Good morning viewers, ଶୁଭ ସକାଳ। Thank you once again to all of you. ଆଜି ମୋର ଟପିକ୍ ହେଉଛି, ଆମେ ଢୋଲ ପରି ହେବା କଥା ନୁହଁ, ଏପଟେ ବାଜିବା ସେପଟେ ବାଜିବା। ଫର୍ ଏକ୍ଜାମ୍ପଲ୍, ଜେନେରାଲି ଆପଣଙ୍କ କଥା କହୁନି, ଜେନେରାଲି ମଣିଷ ତଳେ ଭଲ ଜବ୍ ପାଇଯାଏ କି ପରୀକ୍ଷାରେ ଭଲ କରେ, ସେ ସାଙ୍ଗେ ସାଙ୍ଗେ କହେ ମୁଁ ହାର୍ଡ଼ ଲେବର୍ କରିଥିଲି, ବହୁତ ପରିଶ୍ରମ କରିଥିଲି, ସେଥିପାଇଁ ରେଜଲ୍ଟ ପାଇଲି। କିନ୍ତୁ ଯେତେବେଳେ ଭଲ ରେଜଲ୍ଟ ହୁଏନି, ସାଙ୍ଗେ ସାଙ୍ଗେ କହେ ସବୁ ତା'ର ଇଚ୍ଛା, ଭାଗ୍ୟର ଦୋଷ ସବୁ। କାହିଁ ସେତେବେଳେ ତ କହେନି ମୁଁ ପରିଶ୍ରମ ଠିକ୍ରେ କରିନଥିଲି, କିମ୍ବା ଏମିତି କହୁନି ଯଦି ଭଲ ବି ହେଲା କହିଥାନ୍ତା ଭାଗ୍ୟରେ ଥିଲା ପାଇଲି, ଖରାପ ବି ହେଲା କହିଥାନ୍ତା ଭାଗ୍ୟରେ ଥିଲା ଏମିତି ହେଲା। କାହିଁକି ଏମିତି ହେଉନି? ଯେତେବେଳେ ସଫଳତା ମିଳୁଛି ମଣିଷ କାହିଁ ନିଜେ କ୍ରେଡ଼ିଟ୍ ନେଉଛି, ଆଉ ଯଦି ବିଫଳ ହେଉଛି କାହିଁକି ତାଙ୍କର ଦୋଷ? ଭାଗ୍ୟ ଓ କର୍ମ ଗୋଟେକୁ ନେବା ନା, ଢୋଲ ପରି ବାଜିଲେ କେମିତି ହେବ? ଏ ତ ଦୋମୁହାଁ ନୀତି ହେଇଗଲା।